ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ, ଶ୍ରୀରାମ ଜୟ, ସୀତାରାମ ଜୟ, ସୀତାରାମ।
ନିଶି ଶେଷ ଅନ୍ତେ ତପନ ବିକାଶେ ଉଠିଲେ ରଘୁନନ୍ଦନ। ଲକ୍ଷ୍ମଣକୁ ଡାକି କୁହନ୍ତି ସାଥିରେ, କି କରିବାରେ ଲକ୍ଷ୍ମଣ 14 ବର୍ଷ ପୂର୍ଣ୍ଣ ଆଉ ରହିଲା ଅଳପ ଦିନରେ।
14 ବର୍ଷ ପୂର୍ଣ୍ଣ।
କେଉଁଠି ଅଯୋଧ୍ୟା, କେଉଁଠାରେ ଲଙ୍କା, ରହିଲେ ବହୁ ଦୂରରେ। କାହିଁ ଆମ୍ଭେ ଦୁଇ, କାହିଁ ବା ଜାନକୀ, ବନ୍ଦୀ ହୋଇ ଲଙ୍କାପୁରେ। ଭରତ ଗଣି ଦୀନ ନଦୀ ଜାମେ ପୂଜିବ ଚରଣରେ।
ଭରତ ଗଣି ଦୀନ।
ଲଙ୍କାପତି କଲା ତ ନୀତି, ସୀତାକୁ ହରି ନେଲା।
ଶୋଇଲେ
ପୁତ୍ର ନାତି ତୁଲେ ବହୁ ସେନା ସୈନ୍ୟ, ଏଠାକୁ ସୀତା ସିନା କି କରଇ ବିଚାର। ଧନ୍ୟ ଧନ୍ୟ ହୃଦୟ ତାହାରେ।
କି କରଇ ବିଚାର।
କଣ୍ଟକ ଇନ୍ଦ୍ରଜିତ କଲା, ବୀର ଶୂନ୍ୟ ଲଙ୍କାପୁର। କେବଳ ରହିଲା କପିଳଙ୍କ ପାଳ, ସେ ମଲେ ହେବ ନିର୍ମୂଳ। ନରସିଂହ କହଇ ନିଶ୍ଚେ ମରିବ ରାକ୍ଷସ ସାଇରେ।
ନରସିଂହ କହଇ।
ଭକ୍ତ ଲଙ୍କାପତି, ଏଇ କେତେ ଦିନ ଯୁଦ୍ଧରେ ଲଙ୍କାପତି ରାବଣ କି କୌଶଳ ଅବଲମ୍ବନ କରିଛି, ତାହା ତୁମେ ସନ୍ଦେହ କରିଛ କି? ଏବଂ ଆସନ୍ତାକାଲି ଯୁଦ୍ଧରେ ସେନାପତି ହେବ କିଏ? ସେ ଯେକୌଣସି ଯୋଦ୍ଧା ଥିଲେ ମଧ୍ୟ ଆମ ପାଇଁ ବିପଦ ସୃଷ୍ଟି କରିପାରେ।
ପ୍ରଭୁ, ମୁଁ ପକ୍ଷୀ ରୂପ ଧରି ଲଙ୍କାଗଡ଼ରେ ପ୍ରବେଶ କରି ସମସ୍ତ ତଥ୍ୟ ସଂଗ୍ରହ କରିଛି। ଦାରୁଣ ଦୁଃସମ୍ବାଦ।
ଦାରୁଣ ସମ୍ବାଦ?
ହଁ ପ୍ରଭୁ, ପ୍ରବଳ ପରାକ୍ରମୀ ମହୀତଳର ରାଜା ରାବଣର ଅନ୍ୟତମ ପୁତ୍ର ମହିରାବଣ ସେ ପ୍ରବେଶ କରିଛି ତାର ଏ ପିତୃରାଜ୍ୟ ରକ୍ଷା କରିବା ପାଇଁ। ରାବଣ ନନ୍ଦନ କ୍ଷତ୍ରିୟ ଦଳନ ମହିରାବଣ ତା ନାମ।
ଭୀଷଣ